Hello friends, welcome to Sakshar Odisha. Friends, ଆମର ଯେଉଁ ରୂଢ଼ି ଓ ଏହାର ଅର୍ଥ ଯେଉଁ ସିରିଜଟି ଚାଲିଛି, ଆଜି ଆମେ ତାର ଦେଖିବା ପାର୍ଟ 5 ଭିଡ଼ିଓ। ଓକେ, ଆ ପୂର୍ବରୁ ଆମେ ଚାରୋଟି ଭିଡ଼ିଓ ଅଲରେଡ଼ି ଏ ରୂଢ଼ି ଉପରେ ଆଉ ତାର ଅର୍ଥ ଉପରେ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ମୁଁ ରେକମେଣ୍ଡ କରିବି, ସେ ଭିଡ଼ିଓକୁ ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଆମର ଓଡ଼ିଆରେ ଯେତିକି, ଆମ ଓଡ଼ିଶାରେ ଯେତିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି କିମ୍ବା ଆମର ଯେଉଁ ନାଇନ୍ଥ ଟେନ୍ଥର ଏକ୍ଜାମ୍ ପାଖରୁ ଆରମ୍ଭ କରି ଯେତେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସବୁଥିରେ ଆମର କୋଉଠି ନା କୋଉଠି ରୂଢ଼ି ଆଉ ତାର ଅର୍ଥ ସମ୍ବନ୍ଧୀୟ ବେଳେବେଳେ କୋଶ୍ଚିନ୍ ଆସିଯାଏ। ତ ତାକୁ ଆମେ ଜାଣିବା ପାଇଁ, ତାକୁ ଆମେ ଆଟେଣ୍ଡ କରିବା ଲାଗି ତ ଏ ଭିଡ଼ିଓଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ହିଁ କହିଛି, ଆମ ପ୍ରଥମ ଭିଡ଼ିଓ ଆମର ରୂଢ଼ି ଯେଉଁ ପ୍ରଥମ ଭିଡ଼ିଓଟି ଥିଲା ପାର୍ଟ 1 ଭିଡ଼ିଓ, ସେତେବେଳୁ ହିଁ ମୁଁ କହିସାରିଛି କି ଆମର ତିନି ପ୍ରକାର ରୂଢ଼ି ଥାଏ। ତିନି ପ୍ରକାର ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ତ ଏବେ ଆମର ପ୍ରଥମେ ଚାଲିଛି କ୍ରିୟାଯୁକ୍ତ ରୂଢ଼ିଟି ଚାଲିଛି, ଦେନ୍ ଆସିବ ଆମର କ୍ରିୟାହୀନ ରୂଢ଼ି, ଦେନ୍ ତୁଳନାତ୍ମକ ରୂଢ଼ି। ତ ଦେଖିବା ଆଜିର ପ୍ରଥମ ରୂଢ଼ିଟି କ'ଣ ଅଛି। ପ୍ରଥମ ରୂଢ଼ିଟି ହେଉଛି ଖଡ଼ି ଛୁଇଁବା। ଖଡ଼ି ଛୁଇଁବାର ଅର୍ଥ କ'ଣ ରହୁଛି ନା ବିଦ୍ୟା ଆରମ୍ଭ କରିବା। ଓକେ, ଯେତେବେଳେ ଆମେ ପାଠ ପଢା ଷ୍ଟାର୍ଟ କରୁ, ବିଦ୍ୟା ଆରମ୍ଭ କରୁ ଯେତେବେଳେ, ଆମେ ତାକୁ ଖଡ଼ି ଛୁଇଁବା। ଓକେ, ଦେଖିବା ତାର ବାକ୍ୟରେ ଆମେ କ'ଣ ବ୍ୟବହାର କରୁଛେ। ଶ୍ରୀ ପଞ୍ଚମୀ ଅଥବା ଗଣେଶ ପୂଜାରେ ପିଲାମାନେ ଖଡ଼ି ଛୁଅନ୍ତି। ଶ୍ରୀ ପଞ୍ଚମୀ ମାନେ ଆମର ଯୋଉଟା ସରସ୍ୱତୀ ପୂଜା କହୁ, ଶ୍ରୀ ପଞ୍ଚମୀ ଅଥବା ଗଣେଶ ପୂଜାରେ ପିଲାମାନେ ଖଡ଼ି ଛୁଅନ୍ତି। କାରଣ ଆମେ ସମସ୍ତେ ଜାଣିଛେ ଇଏ ହେଉଛନ୍ତି ବିଦ୍ୟାଦାତ୍ରୀ ଆଉ ସିଏ ହେଉଛନ୍ତି ଗଣେଶ ହେଉଛନ୍ତି ବିଦ୍ୟାଦାତା। ସେଥିପାଇଁ ସେ ଦିନରେ ପିଲାମାନେ ଖଡ଼ି ଛୁଅନ୍ତି ବା ପ୍ରଥମେ ପାଠ ପଢିବା ଆରମ୍ଭ କରନ୍ତି। ଓକେ, ପରେ ଦେଖିବା ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବା ଅର୍ଥ ହଉଛି କ'ଣ ନା ଅତି ସାବଧାନରେ ଚଳିବା ବା ଠିକ ବାଟରେ ଯିବା। ଓକେ, ତାହେଲେ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି କ'ଣ ଅଛି ନା ଖଣ୍ଡା ଧାରରେ ଚାଲିବା ଲୋକଙ୍କୁ ସମସ୍ତେ ଡରନ୍ତି। ଖଣ୍ଡା ଧାରରେ ମାନେ ଯିଏ ସବୁବେଳେ ସତର୍କ ହେଇକି ରୁହେ, ଯିଏ ସବୁବେଳେ ସତର୍କ ହେଇ ଚାଲେ, ତାକୁ ଆମେ ମାନେ ସବୁ ପ୍ରକାର ଲୋକ ସବୁବେଳେ ଲୋକମାନେ ଡରନ୍ତି, କାରଣ ସେ ଠିକ ଥାଏ। ସେଥିପାଇଁ ମାନେ କିଛି ବି ଗୋଟେ ବିପଦକୁ ସାମ୍ନା କରିବା ଲାଗି ଯେତେବେଳେ ମାନେ ଅତି ସତର୍କତାର ସହିତ ଜଣେ ମାନେ ଷ୍ଟେପ ନଉଛି, ଦେନ୍ ତାକୁ ସମସ୍ତେ ଡରନ୍ତି। ଓକେ, ଦେନ୍ ଆମେ ଦେଖିବା ଖାଇବା ପତରରେ ଧୂଳି ଦେବା। ଖାଇବା ପତରରେ ଧୂଳି ଦେବାର ଅର୍ଥ କ'ଣ ନା ଜୀବିକାରେ ବାଧା ଦେବା। ତାର ଅର୍ଥ ହଉଛି ଜୀବିକାରେ ବାଧା ଦେବା। କୌଣସି ଗୋଟେ ଲୋକ ଯୋଉଟା ତାର ବୃତ୍ତି ଅଛି ବା ସେ ଯୋଉଥିପାଇଁ ଯାହାକୁ ନେଇକି ସେ ବଞ୍ଚୁଛି ବା ରୋଜଗାର କରୁଛି, ସେଥିରେ ବାଧା ଦେବାକୁ ଆମେ କଣ କହୁ ନା ଖାଇବା ପତ୍ରରେ ଧୂଳି ଦେବା। ଆମେ ଟିକେ ବି ଏସବୁ ଜିନିଷରେ ଆମେ ଟିକେ ଯଦି ଆମେ ବୁଦ୍ଧି ଖଟେଇବା, ଆରାମରେ ଆମେ ଜାଣିପାରିବା। କାରଣ ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ କଣ, ମାନେ କୌଣସି ଏଠି ମାନେ ଜଣା ହିଁ ପଡିଯାଉଛି କି ଆମେ ଯଦି ଖାଇବା ପତ୍ରରେ ଧୂଳି ଟିକେ ପକେଇଦବା, ଆମେ ସେ ଖାଦ୍ୟଟା ମାନେ ଉପଯୋଗୀ ହେଇପାରିବନି, ତ ଜଣେ ଭୋକରେ ରହିବ। ସେମିତି ଆମେ ଦେଖି ଜାଣିପାରିବା କି ଯେମିତି ଜୀବିକାରେ ଯେତେବେଳେ ଆମେ ଅସୁବିଧା ସୃଷ୍ଟି କରିବା, ଜୀବିକା କଣ ପାଇଁ ଜଣେ କୌଣସି ଗୋଟେ ବୃତ୍ତି କଣ ପାଇଁ ଆପଣାଏ, ନିଜେ ବଞ୍ଚିବା ପାଇଁ। ସେଥିପାଇଁ ମାନେ ଇନଡାଇରେକ୍ଟଲି ଏଠି କୁହାଯାଉଛି କି ଆମର ଯେମିତି କଣ ଆମେ ପଇସା ପତ୍ର ନଥିଲେ ଆମର ଖାଇବାକୁ ଯେମିତି ମିଳିବନି, ତ ସେଇ କଥା କୁହାଯାଉଛି ଜୀବିକାରେ ବାଧା ଦେବା ବା ଖାଇବା ପତ୍ରରେ ଧୂଳି ଦେବା। ତାର ଆମେ ବାକ୍ୟରେ ଦେଖିଲେ କେହି ଭୁଲ କଲେ ତାକୁ ଅନ୍ୟ ଦଣ୍ଡ ଦେଇପାର। ଓକେ, କେହି ଭୁଲ କଲେ ତାକୁ ଅନ୍ୟ ଦଣ୍ଡ ଦେଇପାର, ମାତ୍ର ଖାଇବା ପାତ୍ରରେ ଧୂଳି ଦେବାଟା ଅନ୍ୟାୟ। ଓକେ, ଯଦି କିଏ ଭୁଲ କରୁଛି ତାକୁ ଅନ୍ୟ କିଛି ଦଣ୍ଡ ଦେଇଦିଅ, କିନ୍ତୁ ତାର ଜୀବିକାଟାକୁ ନେଇ ନଯାଅ। ଦେନ୍ ଆମର ଆସୁଛି ଖାଲ ଖୋଳିବା। ଖାଲ ଖୋଳିବା ଅର୍ଥ କଣ ଆସୁଛି? ଷଡ଼ଯନ୍ତ୍ର କରିବା ବା ବିପଦ ସୃଷ୍ଟି କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ପର ପାଇଁ ଯିଏ ଖାଲ ଖୋଳେ ଦିନେ ନା ଦିନେ ସେ ସେହି ଖାଲରେ ପଡେ। ଓକେ, ଯିଏ ଅନ୍ୟମାନଙ୍କ ଅନ୍ୟଙ୍କ ପାଇଁ ବିପଦ ସୃଷ୍ଟି କରିବା, ଷଡ଼ଯନ୍ତ୍ର କରେ ବିପଦରେ ପକାଇବା ପାଇଁ, ସେ ଦିନେ ନା ଦିନେ ସେ ସେଇ ଖାଲରେ ପଡେ। ତାପରେ ଆମେ ଦେଖିବା ଖାଲରେ ପକାଇବା। ଦେଖନ୍ତୁ, ଖାଲରେ ପଡିବା ହେଲା ଷଡ଼ଯନ୍ତ୍ର କରିବା, ଖାଲରେ ପକାଇବା ହେଲା ବିପଦରେ ପକାଇବା। ଏଠି ବିପଦ ସୃଷ୍ଟି କରିବା, ଏଠି ଆସିଲା ବିପଦରେ ପକାଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ମତେ ଖାଲରେ ପକାଇବା ପାଇଁ ଚରଣ ମହାନ୍ତି କେତେ ଚେଷ୍ଟା କରିନଥିଲା, ମାତ୍ର ମୋର ସତ୍କର୍ମ ଓ ଭାଗ୍ୟ ବଳରୁ ମୁଁ ରକ୍ଷା ପାଇଲି। ଓକେ, ସେ କଣ କହୁଛି ନା ମତେ ଜଣେ ଯିଏ ଆମର ଏଠି କହୁଛନ୍ତି ଚରଣ ମହାନ୍ତି ମତେ କେତେ ଚେଷ୍ଟା କରିଥିଲେ କି ମତେ ଖାଲରେ ପକାଇବା ପାଇଁ, କିନ୍ତୁ ମୁଁ ମୋର ସତ୍କର୍ମ ଆଉ ଭାଗ୍ୟ ବଳରୁ ରକ୍ଷା ପାଇଗଲି। ଓକେ, ଦେନ୍ ଆମେ ଦେଖିବା ଖିଅ କାଢିବା। ଖିଅ କାଢିବାର ଅର୍ଥ କଣ ନା ଦୋଷ ବାଛିବା। ଯେତେବେଳେ ଆମେ ଖୋଜି ଖୋଜି ଯେତେବେଳେ କାହାର ଦୋଷ ବାଛୁ କୌଣସି ଗୋଟେ କଥାରୁ, ସେଠି ଆମେ କହୁ ଖିଅ କାଢିବା, ଆମେ ରୂଢି ପ୍ରୟୋଗ କରିଥାଉ। ବା ତାକୁ ଆମେ ଆଉ ଗୋଟେ ଅର୍ଥରେ ଦେଖିଲେ କଥାକୁ ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା, ଯେତେ ହେଲେ ବି ଗୋଟେ ଦୋଷ ବାହାର କରିବାଟାକୁ ଆମେ କହୁ ଖିଅ କାଢିବା, ସରି, ହଁ, ଖିଅ କାଢିବା। ଦେନ୍ ଆମେ ତାକୁ ଦେଖିବା ବାକ୍ୟରେ ବ୍ୟବହାର କରି, ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଲା ବେଳକୁ ଆଉ ଖିଅ କାଢିବାଟା ଠିକ ନୁହେଁ।
ଗୋଟେ ନିଷ୍ପତ୍ତିରେ ପହଞ୍ଚିଲା ପରେ ଆଉ ତା ଦେହରୁ ବେଶୀ ଦୋଷ କାଢିବାଟା ଠିକ ନୁହେଁ। ଦେନ୍ ଆମେ ଦେଖିବା ପରବର୍ତ୍ତୀ ରୂଢି ହଉଛି ଖୁଣ୍ଟା ଦେବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ନଜର ରଖିବେ। ଖୁଣ୍ଟା ଦେବା, ଖୁଣ୍ଟା ଦେବା ଅର୍ଥ କଣ ନା ନିନ୍ଦା ଦେବା। ନିନ୍ଦା କରିବାଟାକୁ ଆମେ କହୁ ନା ଖୁଣ୍ଟା ଦେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଶାଶୁମାନେ ବୋହୂକୁ ପ୍ରତି କଥାରେ ଖୁଣ୍ଟା ଦେବା ଅଭ୍ୟାସ ଛାଡ଼ିବା ଉଚିତ। ଖୁଣ୍ଟା ଦେବା ମାନେ ସବୁ କଥାରେ ଗୋଟେ ଦୋଷ ଦବା, ମାନେ ଯାହା ବି ହେଲା ଏଇ ଦୋଷଟା ଯଦି ଆମେ ଗୋଟେ ଲୋକକୁ ଦବା, ଦେନ୍ ଆମେ ତାକୁ କଣ ନା କଣ ଖୁଣ୍ଟା ଦେବା। ଦେନ୍ ଆସିଲା କଣ ଗାଉଁ ଗାଉଁ ହେବା। ଗାଉଁ ଗାଉଁ ହେବା ଅର୍ଥ କଣ ନା ବିରକ୍ତି ହେବା। ଏମିତି ବିରକ୍ତ ହେଇକି ଲୋକମାନେ ପାଟି କରନ୍ତିନି, ଏମିତି ସେଇ ହିସାବରେ ଗାଉଁ ଗାଉଁ ହେବା। ଗାଉଁ ଗାଉଁ ହେବା କଣ ତାକୁ ବାକ୍ୟରେ ବ୍ୟବହାର କରି ଦେଖିବା। ଗୌରାଙ୍ଗ ବାବୁଙ୍କର ସବୁବେଳେ ତଳିଆ କର୍ମଚାରୀଙ୍କ ଉପରେ ଗାଉଁ ଗାଉଁ ହେବାଟା ସ୍ୱଭାବ। ଓକେ, ସବୁବେଳେ ତଳିଆ କର୍ମଚାରୀଙ୍କ ଉପରେ ଏମିତି ତାଙ୍କ ଉପରେ ସବୁବେଳେ ବିରକ୍ତ ହେବା ବା ଚିଡଚିଡି ହେବାଟା ତାଙ୍କର ସ୍ୱଭାବ। ଦେନ୍ ଆମର ଆସିଲା ଗାଲରେ ହାତ ଦେବା। ଗାଲରେ ହାତ ଦେବା ଅର୍ଥ କଣ ନା ଚିନ୍ତା କରିବା। ଏଟା ସମସ୍ତେ ଆମେ ଜାଣିଛନ୍ତି, ଆମେ ଯେତେବେଳେ କିଛି ଚିନ୍ତା କରୁଥାଉ ଗାଲରେ ବସି ହାତ ଦେଇକି ଚିନ୍ତା କରୁଥାଉ। ଓକେ, ଗାଲରେ ହାତ ଦେବା କଣ ହେଲା? ଚିନ୍ତା କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ବନ୍ୟାରେ ଫସଲ ଗଲା, ଗଗନ ପରିବାର କେମିତି ଚଳାଇବ ବୋଲି ଗାଲରେ ହାତ ଦେଇ ବସିଛି। ଗଗନ ହଉଛି, ଗଗନ ଏଠି କୁହାଯାଇଛି ଗୋଟେ ଚାଷୀ, ବନ୍ୟାରେ ତ ସବୁ ଫସଲ ଚାଲିଗଲା, ଦେନ୍ ଏବେ ସେ କେମିତି କଣ ପରିବାର ପୋଷିବ ସେ ନାଇଁ ଚିନ୍ତା କରି ବସିଛି ବା ଗାଲରେ ହାତ ଦେଇ ବସିଛି। ଓକେ, ଦେନ୍ ଆମର ଆସିଲା ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ଅର୍ଥ କଣ ନା କଷ୍ଟେ ମଷ୍ଟେ ଚଳିଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବାକୁ ପଡିବ, କାରଣ ବହୁତ ଲୋକ କହନ୍ତି କି ଗୁଜୁରାଣ ମେଣ୍ଟାଇବା ମାନେ ପରିବାର ପ୍ରତିପୋଷଣ କରିବା ବା ଗୋଟେ ରୋଜଗାର କିଛି ଗୋଟେ କରିବାକୁ ଆମେ ଗୁଜୁରାଣ ମେଣ୍ଟାଇବା କହନ୍ତି, କିନ୍ତୁ ଆକ୍ଚୁଆଲି ସେଟା ଭୁଲ ଜିନିଷ। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟେ ମଷ୍ଟେ ଚଳିଯିବା, ମାନେ ଯେତେ ମିନିମମ୍ ଜିନିଷରେ ବହୁ କଷ୍ଟରେ ମାନେ ଜିନିଷ ନଥିବ ସେଇ ହିସାବରେ ଯେତେବେଳେ ଚଳିବାକୁ ଆମେ କହୁ ନା ଗୁଜୁରାଣ ମେଣ୍ଟାଇବା। ଓକେ, ଏଟା ଟିକେ କ୍ଲିୟର ହେବେ, ଗୁଜୁରାଣ ମେଣ୍ଟାଇବା ନୁହଁ କି ରୋଜଗାର କରିବା। ତ ଦେଖିବା ତାକୁ ଆମେ ବାକ୍ୟରେ ବ୍ୟବହାର କରି। ଚାକିରି ଗଲା, ବିନାୟକ ବାବୁ କେବଳ ପେନସନ ଅର୍ଥରେ ଗୁଜୁରାଣ ମେଣ୍ଟାଉଛନ୍ତି। ବିନାୟକ ବାବୁ ତାଙ୍କର ଯୋଉ ଅଳ୍ପ ଯେତିକି ତାଙ୍କର ପେନସନ ଆସୁଛି ସେଥିରେ ସେ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି, ନା କି ଆରାମରେ ଚଳୁଛନ୍ତି, ରୋଜଗାର କରୁଛନ୍ତି। ଓକେ, କଷ୍ଟେ ମଷ୍ଟେ ଚଳିବାକୁ ଆମର ଗୁଜୁରାଣ ମେଣ୍ଟାଇବା କୁହନ୍ତି। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ କୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ନେକ୍ସଟ ସ୍ଲାଇଡର ପ୍ରଥମରେ ଅଛି ଗୁମ୍ ମାରି ବସିବା। ଗୁମ୍ ମାରି ବସିବା ଅର୍ଥ କଣ ନା ତୁନି ହୋଇବା, ମନ ମାରି ବସିବା। ତୁନି ହୋଇବା ମାନେ ଚୁପଚାପ ହୋଇ ବସିବା ବା ଏମିତି ଯେମିତି ମନ ଭଲ ନଥିଲେ ଯେମିତି ବସନ୍ତି ଚୁପ୍ ହେଇକି, ସେଟାକୁ ଆମେ କହୁ ନା ଗୁମ୍ ମାରି ବସିବା। ଓକେ, ଦେଖିବା ଆମେ ତାକୁ ବାକ୍ୟରେ ବ୍ୟବହାର କରି। ପୁଅ ପରୀକ୍ଷାରେ ଫେଲ ହୋଇଗଲା ବୋଲି ଗୋପାଳ ବାବୁ ଗୁମ୍ ମାରି ବସିଛନ୍ତି, ମାନେ ସେ ଚୁପଚାପ ହୋଇ ବସିଛନ୍ତି ବା ମନକୁ ମନ ଦୁଃଖ କରି ବସିଛନ୍ତି। ଦେନ୍ ଆମେ ଦେଖିବା ଗୁମର ଫିଟିବା। ଗୁମର ଫିଟିବା ମାନେ ରହସ୍ୟ ଖୋଲିଯିବା। ରହସ୍ୟକୁ ଗୁମର ମଧ୍ୟ କୁହାଯାଏ, ତାର ଆମେ ଗୋଟେ ପ୍ରତିଶବ୍ଦ ଭାବରେ ବ୍ୟବହାର କରିପାରିବା। ଗୁମର ଫିଟିବା ଅର୍ଥ କଣ ନା ରହସ୍ୟ ଖୋଲିଯିବା। ତାହେଲେ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଅଳ୍ପ ଦିନ ଭିତରେ ବନା ଦାସ ହତ୍ୟାକାଣ୍ଡର ଗୁମର ଫିଟିଗଲା, ଅର୍ଥାତ୍ ତାର ଯୋଉ ହତ୍ୟାକାଣ୍ଡର ରହସ୍ୟଟି ଖୋଲିଗଲା। ଦେନ୍ ଦେଖିବା ଗୋଡ଼ ଟାଣିବା। ଗୋଡ଼ ଟାଣିବା ଏଟା ଆମର ଓଡ଼ିଆଙ୍କ ଅର୍ଥରେ ବ୍ୟବହାର କରାଯାଏ କି ଓଡ଼ିଆ ଲୋକମାନେ ସବୁବେଳେ ନିଜର ଗୋଡ଼ ଟାଣୁଥାନ୍ତି। ଓକେ, ଆମର ଦେଖିବା ତାର ଗୋଡ଼ ଟାଣିବାର ଅର୍ଥ କଣ ନା ଈର୍ଷାରେ କ୍ଷତି କରିବାକୁ ଆମେ କହୁ। ତାର ରୂଢିଟା ହଉଛି କଣ ନା ଗୋଡ଼ ଟାଣିବା। କୌଣସି ଆମେ ଗୋଟେ ଅନ୍ୟ ଜଣଙ୍କ ଉପରେ ଈର୍ଷା ପରାୟଣ ହୋଇକି ତାର କ୍ଷତି ସାଧନ କରିବାକୁ ଆମେ କହୁ ଗୋଡ଼ ଟାଣିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଗୋଡ଼ ଟଣା ପ୍ରବୃତ୍ତି ଛାଡ଼ିଲେ ଯେକୌଣସି ଜାତି ଉନ୍ନତି କରିପାରିବ। ଅର୍ଥାତ୍ ମାନେ ଅନ୍ୟକୁ ଈର୍ଷାରେ କରିକି କ୍ଷତି ନ ପହଞ୍ଚେଇଲେ, ଏଇ ଯୋଉମାନେ ସହଯୋଗ ମନୋଭାବ ରଖିଲେ ଯେକୌଣସି ଜାତି ମଧ୍ୟ ଉନ୍ନତି କରିପାରିବ। ଓକେ, ଦେନ୍ ଆସିଲା ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା, ମାନେ ସବୁବେଳେ ରେଡି ହେଇ ରହିବାକୁ ଆମେ କହୁ ଗୋଡ଼ ଟେକି ବସିବା। ଦେଖିବା କଣ ହଉଛି ତା ବାକ୍ୟରେ। ଛାତ୍ରଛାତ୍ରୀ ମାନେ ଭ୍ରମଣରେ ଯିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଏଇଟା ଦେଖନ୍ତୁ ଓଡ଼ିଆରେ ଆଉ ଗୋଟେ ଭଲ ଭାବରେ କୁହାଯାଏ, ଏଇଟା ସମସ୍ତେ ପ୍ରାୟ ଜାଣିଥିବା, ରଙ୍ଗଲତା ରୁଷିଛି ବାପଘର ଯିବ ବୋଲି ଗୋଡ଼ ଟେକି ବସିଛି। ଏଇଟା ବହୁତ ଗୋଟେ ଏମିତି ଢଗ ଟାଇପର ୟୁଜ କରାଯାଏ। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ ରୂଢିଟି ଆମର କଣ ରହୁଛି, ଗୋଡ଼ରୁ ପାଣି ମରିବା। ଗୋଡ଼ରୁ ପାଣି ମରିବାର ଅର୍ଥ କଣ? ଥକି ଯିବା ବା କ୍ଳାନ୍ତ ହେଇଯିବା। ଓକେ, ଯେମିତି ଚାଲି ଚାଲି ଯେମିତି ଅଧିକା ବାଟ ଗଲା ପରେ କହନ୍ତି ମୁଁ ଗୋଡ଼ରୁ ପୁରା ପାଣି ମରିଗଲାଣି ଆସିକି। ଓକେ, ଅର୍ଥାତ୍ ମାନେ ଗୋଡ଼ ଥକିଗଲାଣି ବା କ୍ଳାନ୍ତ ହେଇଗଲାଣି। ଦେଖିବା ତାକୁ ଆମେ ବାକ୍ୟରେ ବ୍ୟବହାର କରି କଣ ହଉଛି ନା ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ତାରାକାନ୍ତଙ୍କ ଗୋଡ଼ରୁ ପାଣି ମରିଗଲାଣି, ଅର୍ଥାତ୍ ସେ ପୁରା କ୍ଳାନ୍ତ ହେଇଗଲେଣି ବା ଥକିଗଲେଣି ଏତେ ଦୌଡ଼ି ଦୌଡ଼ି। ଓକେ, ଦେନ୍ ଆମର ଆସିଲା ଗୋଡ଼ ତଳେ ନ ପଡ଼ିବା। ଗୋଡ଼ ତଳେ ନ ପଡ଼ିବା ଅର୍ଥ କ'ଣ? ଖୁସିରେ ଅଧୀର ହେବା। ଯେତେବେଳେ ପୁରା ଅଧିକା ଖୁସି ହେଇଯାଏ ମଣିଷ, ସେତେବେଳେ ଆମେ ବ୍ୟବହାର କରୁ କ'ଣ ନା ଗୋଡ଼ ତଳେ ନ ପଡ଼ିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଓଡ଼ିଆ ସ୍ନାତକୋତ୍ତରରେ, ସ୍ନାତକୋତ୍ତର ମାନେ ପିଜି ଆମର, ସ୍ନାତକୋତ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବିଶ୍ୱ ପ୍ରକାଶର ଗୋଡ଼ ତଳେ ପଡୁନାହିଁ। ଅର୍ଥାତ୍ ସେ ଏତେ ଖୁସିରେ ଅଧୀର ହେଇଯାଇଛି ଯେ ତା ଗୋଡ଼ ତଳେ ପଡୁନାହିଁ। ଆମେ ଏଥିରୁ ବୁଝିପାରୁଛେ ସେ ବହୁତ ଖୁସି ଅଛି। ଦେନ୍ ଆସିଲା ଗୋଡ଼ ଧରିବା। ଗୋଡ଼ ଧରିବାର ଅର୍ଥ କ'ଣ ନା ଭୁଲ ସ୍ୱୀକାର କରିବାକୁ ଆମେ ଗୋଡ଼ ଧରିବା କହୁ। ଯେତେବେଳେ ସେ ଏଇ ଯେ ଆମେ ଯେତେବେଳେ ଏଇ ରୂଢ଼ିଟାକୁ ୟୁଜ କରୁ, ତା ଅର୍ଥ ହଉଛି ଭୁଲ ସ୍ୱୀକାର କରିବାକୁ ଆମେ ବୁଝାଉ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଗୁରୁଦେବ, ମୁଁ ମୋର ଅପରାଧ ପାଇଁ ଆପଣଙ୍କର ଗୋଡ଼ ଧରୁଛି, କ୍ଷମା କରନ୍ତୁ। ଓକେ, ଗୋଡ଼ ଧରୁଛି ମାନେ ସେ ତାର ଭୁଲ ସ୍ୱୀକାର କରୁଛି। ଦେନ୍ ଆସିଲା ଗୋଡ଼ ହାତ ଧରିବା। ଏଟା ହଉଛି କେବଳ ଗୋଡ଼ ଧରିବା, ଏଠି ହଉଛି ଗୋଡ଼ ହାତ ଧରିବା। ଦେଖନ୍ତୁ, ଏଠି ଟିକେ ଧ୍ୟାନ ଦେବେ। ଖାଲି ଗୋଡ଼ ଧରିବା ହେଲା ଭୁଲ ସ୍ୱୀକାର କରିବା, ଗୋଡ଼ ହାତ ଧରିବା ହେଲା ନେହୁରା ହେବା। କୁହନ୍ତିନି, ମୁଁ ତ ଗୋଡ଼ ହାତ ଧରୁଛି ପଛେ ମତେ ଏଇ ଜିନିଷଟା ଦେ, ମତେ ଏଇ ଜିନିଷ କ୍ଷମା କରିଦେ। ଓକେ, ଗୋଡ଼ ହାତ ଧରିବା କଣ ହଉଛି ନା ନେହୁରା ହେବା ବା ଦୋଷ ସ୍ୱୀକାର କରିବା। ସେଇ ଦୋଷ ସ୍ୱୀକାର କରିବା ଉପର ଯିବ। ଆଉ ଏଇଟା ଅଧିକା ଆମେ ୟୁଜ କରିପାରିବା କି ଗୋଡ଼ ହାତ ଧରିବା ଅର୍ଥ ନେହୁରା ହେବା। ଦେନ୍ ଦେଖିବା ଆମର ବାକ୍ୟରେ ବ୍ୟବହାର କଲେ, ଏ ଯୁଗରେ କାହାର ଗୋଡ଼ ହାତ ଧରିଲେ ବି ଚାକିରି ଖଣ୍ଡିଏ ମିଳିବ ନାହିଁ। ଅର୍ଥାତ୍ ଯେତେ ନେହୁରା ହେଲେ ବି ଚାକିରି ଖଣ୍ଡେ ମିଳିବାରେ ନାହିଁ। ଦେନ୍ ଆମର ଆସିଲା ଗୋଡ଼ ବୋଇଲେ ହାତ ବୋଲ କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଗୋଡ଼ ବୋଇଲେ ହାତ ବୋଲ କରିବା ଅର୍ଥାତ୍ କଣ? ଅତି ଦୁଷ୍ଟ। ଯେତେବେଳେ ଅତି ଦୁଷ୍ଟ ଅର୍ଥରେ ଆମେ ବ୍ୟବହାର କରୁ, ସେଟା ରୂଢିଟା କଣ ନା ଗୋଡ଼ ବୋଇଲେ ହାତ ବୋଲ କରିବା। ତାହେଲେ ଦେଖିବା ବାକ୍ୟରେ କଣ ଅଛି। ଗୋବର୍ଦ୍ଧନ ସହିତ ଖେଳିବାକୁ ପିଲାମାନେ ଭୟ କରନ୍ତି, କାରଣ ତାର ସବୁବେଳେ ଗୋଡ଼ ବୋଇଲେ ହାତ ବୋଲ କରୁଥାଏ। ଓକେ, ଯାହା ଗୋଟା କହିବ ତାକୁ ଆଉ ଗୋଟେ କାମ ସେ କରୁଥିବ, ପୁରା ବହୁତ ଦୁଷ୍ଟ। ସେଠି ଆମେ ବ୍ୟବହାର କରୁ କଣ ନା ଗୋଡ଼ ବୋଇଲେ ହାତ ବୋଲ କରିବା। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାକୁ ଲାଇକ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ଆକୁ ଯେତେ ଆପଣ ସ୍ପ୍ରେଡ୍ କରିବେ, ଆପଣ ଯିଏ ଫ୍ରେଣ୍ଡ ଅଛନ୍ତି, ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଖକୁ ଗୋଟେ ସେୟାର କରନ୍ତୁ। ଆଉ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି, ଏଜୁକେସନାଲ ଭିଡ଼ିଓ ଦେଖିବା ଲାଗି ଆମର ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।